ମୁଁ ଆର୍ତ୍ତଭଞ୍ଜନ ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ, ବେଣ୍ଟକାର ନୋଡାଲ ହାଇସ୍କୁଲ କ୍ଲଷ୍ଟର। ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ନବମ ସଂସ୍କରଣର ପରୀକ୍ଷା ପେ ଚର୍ଚ୍ଚା 2026 ମସିହା, ପିଲାମାନଙ୍କର ପରୀକ୍ଷାର ଯେଉଁ ବର୍ତ୍ତମାନ ଋତୁ ଆରମ୍ଭ ହେବାକୁ ଯାଉଛି, ତା ପୂର୍ବରୁ ପିଲାମାନେ କିପରି ମାନସିକ ଭାବରେ ସୁସ୍ଥ ରହିବେ ଏବଂ ପାଠପଢ଼ାରେ ଧ୍ୟାନ ଦେବେ ଏବଂ ପରୀକ୍ଷା ଯେଉଁ ଏକ ଚାପଗ୍ରସ୍ତ ବିଷୟ ବୋଲି ସବୁବେଳେ ପିଲାମାନଙ୍କ ମନରେ ଭୟ ଥାଏ, ତାହାକୁ ଦୂର କରିବା ପାଇଁ ଏହି ଅଭିନବ କାର୍ଯ୍ୟକ୍ରମ ପରୀକ୍ଷା ପେ ଚର୍ଚ୍ଚା ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ନବମତମ ସଂସ୍କରଣରେ ସାରା ଭାରତକୁ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ କରିକି କରୁଛନ୍ତି। ଦେଖନ୍ତୁ, ଏଇ ଯୋଉ ଅଭିନବ କାର୍ଯ୍ୟକ୍ରମଟି ହେଇଛି, ଏଥିରେ ଯୋଉ ପିଲାମାନଙ୍କୁ, ସମସ୍ତ କ୍ଲାସର ପିଲାମାନଙ୍କ ପାଇଁକି, ମାନେ ବିଶେଷତଃ ଷଷ୍ଠ ଶ୍ରେଣୀରୁ +2, +3, ୟୁନିଭର୍ସିଟି ଲେଭେଲ ଯେତେ ମାନେ ଅଛନ୍ତି, ଯୋଉମାନଙ୍କର ପାଠର ଅଧିକା ଅଧିକା ପାଠ ତାଙ୍କ ବିଷୟ ଗୁଡ଼ିକ ଆସିଯାଇଥାଏ, ମାନେ ପରୀକ୍ଷାର ଯୋଉ ସିଲାବସ ଅଛି, ସେଥିରେ ସେମାନେ ଏଇ ଯୋଉ ପରୀକ୍ଷା ସିଜିନ ଅଛି, ସେଥିରେ ତାଙ୍କୁ ଚାପମୁକ୍ତ ରଖିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ରହିଛି। ଏବଂ ଆମର ଏଇ ଯୋଉ କ୍ଲଷ୍ଟରରେ ଆମର ଏଠି ବିଭିନ୍ନ ବିଦ୍ୟାଳୟର ଏଇ ଯୋଉ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଏବଂ +2 ଏ ଯେତେ ଅଛି ଏ କାର୍ଯ୍ୟକ୍ରମ ଆମ କ୍ଲଷ୍ଟର ଭିତରେ, ସେଥିରେ ସମସ୍ତ ପିଲାମାନେ, ତାଙ୍କର ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଆସିଛନ୍ତି ଏବଂ ଏଇ ଜାଗାରେ ଏକ ସୁନ୍ଦର କାର୍ଯ୍ୟକ୍ରମ ବେଣ୍ଟକାର ନୋଡାଲ ହାଇସ୍କୁଲ ପରିସରରେ ପରୀକ୍ଷା ପେ ଚର୍ଚ୍ଚା 2026ର କାର୍ଯ୍ୟକ୍ରମ ଚାଲିଛି।
ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ? ଆଗକୁ କେମିତି ପିଲାମାନଙ୍କ ସଚେତନ କରାଯିବ?
ଆମେ ଶ୍ରେଣୀ ଗୃହରେ ଏବଂ ବିଦ୍ୟାଳୟ ସ୍ତରରେ ମଧ୍ୟ ଆମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସବୁବେଳେ ପିଲାମାନଙ୍କୁ ଚାପମୁକ୍ତ ରଖିବା ପାଇଁ କି ସବୁବେଳେ ପରାମର୍ଶ ଦେଇଥାନ୍ତି, ପାଠ ପଢାକୁ କେମିତି ଭଲ ଭାବରେ ପଢିବେ ଏବଂ ପାଠ ଏକ ଆନନ୍ଦର ବିଷୟ, ଚାପର ବିଷୟ ନୁହେଁ। ପରୀକ୍ଷା ଏକ ଆନନ୍ଦର ବିଷୟ ଏବଂ ଚାପର ବିଷୟ ନୁହେଁ, ଏ କଥା ଆମେ ସବୁବେଳେ କହୁ। ଆମ ବିଦ୍ୟାଳୟରେ ଏବଂ ଯେତେ ସରକାରୀ ବିଦ୍ୟାଳୟରେ ବହୁତ ଏକ୍ସେଲେଣ୍ଟ ରେଜଲ୍ଟ ହଉଛି ଏବଂ ଶିକ୍ଷା ଏକ ବ୍ୟାପକ ଜିନିଷ, ଏଇଟାକୁ କୌଣସି ସରକାରୀ ବା ବେସରକାରୀ ବିଦ୍ୟାଳୟ ଭିତରେ ଆମେ ସୀମିତ ରଖିପାରିବା ନାହିଁ ଏବଂ ଯାହାକୁ ଯୋଉଠି ସୁବିଧା ହଉଛି, ସେ ସେଠି ପାଠ ପଢିବ। କିନ୍ତୁ ଆମର ମୁଖ୍ୟ ଲକ୍ଷ୍ୟ ହଉଛି ଯେ ଗୁଣାତ୍ମକ ଶିକ୍ଷା ରହିବ ଏବଂ ଗୁଣାତ୍ମକ ଶିକ୍ଷାର ପରିସରରେ ପିଲାଟି ତାର ଉତ୍କର୍ଷତା ପ୍ରତିପାଦନ କରିବ।
ମୁଁ ପ୍ରଣୟ ନାୟକ, ଶ୍ରୀ ଶ୍ରୀ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟରେ ସହ ଶିକ୍ଷକ ଭାବେ କାମ କରୁଛି। ମୁଁ ପାଖାପାଖି ଆମ ପିଲାମାନଙ୍କୁ ନେଇକି ଆସିଛୁ, 106 ଜଣ ପିଲାଙ୍କୁ ନେଇକି ଆସିଥିଲୁ ଏଇ ପ୍ରୋଗ୍ରାମକୁ, ଯୋଉଟାକି ବେଣ୍ଟକାର ହାଇସ୍କୁଲରେ ଆୟୋଜିତ ହେଉଛି। ଏଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ ପିଲାମାନଙ୍କୁ କିପରି ପରୀକ୍ଷାରୁ ଚାପମୁକ୍ତ କରାଇ ପାରିବେ, ସେ ବିଷୟରେ ବିଭିନ୍ନ ପ୍ରକାର କଥାରେ ପିଲାମାନଙ୍କୁ ମୋହୁଛନ୍ତି ଏବଂ ଏହାକୁ ଆମେ ସାଇନ୍ ଲାଙ୍ଗୁଏଜ ମାଧ୍ୟମରେ ପିଲାମାନଙ୍କୁ କହୁଥିଲୁ। ପିଲାମାନେ ବହୁତ ଖୁସି ଅଛନ୍ତି ଏବଂ ପରୀକ୍ଷା କିପରି ଦେବେ ସେ ନେଇ ବହୁତ ଚିନ୍ତା କରୁଥିଲେ ପିଲାମାନେ ଆଗରୁ। ବର୍ତ୍ତମାନ ସେଥିରୁ ସେ ନିବୃତ୍ତ ଅଛନ୍ତି ଏବଂ ପିଲାମାନେ ଚାହୁଁଛନ୍ତି କିପରି ଭଲ ଭାବେ ପରୀକ୍ଷା ଦେଇ ନିଜର ସଫଳତା ହାସଲ କରିବେ। ସେଇ ବିଷୟରେ ଏଠି ପିଲାମାନେ ଆମର ମୋଦିଜୀଙ୍କ ଠାରୁ ଶିଖୁଥିଲେ ଏବଂ ବହୁତ ଖୁସି ଅଛନ୍ତି ପିଲାମାନେ।
ହରିଓମ। ମୁଁ ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଗୁରୁଜୀ ମନୋରଞ୍ଜନ ଶତପଥୀ। ମୁଁ ବେଣ୍ଟକାର ସ୍କୁଲକୁ ଆସିଥିଲି। ଏଠାରେ ମୋଦିଜୀଙ୍କର ପରୀକ୍ଷା ଚର୍ଚ୍ଚା ଉପରେ ଯେଉଁ ପିଲାମାନଙ୍କୁ ଟିପ୍ସ ଦିଆହେଉଛି, ସେ ଟିପ୍ସ ଗୁଡ଼ିକ ପିଲାମାନେ ନିଶ୍ଚିନ୍ତ ହୃଦୟଙ୍ଗମ କରିବେ ଏବଂ ଅଭିଭାବକମାନେ ମଧ୍ୟ ତା ଦେହରେ ଅନୁପ୍ରାଣିତ ହେବେ। ଏପରେ ଫଳରେ ପିଲାମାନଙ୍କ ପରୀକ୍ଷା ଉପରେ ଯେଉଁ ବୋଝଟା, ସେଇଟା ଆଉ ପିଲାମାନଙ୍କୁ ଲାଗିବନି। ସେ ଖେଳକୁଦ ଭାବରେ ପରୀକ୍ଷାଟାକୁ ସମାପନ କରିବେ ବୋଲି ମୋଦିଙ୍କ ଇଚ୍ଛା। ଏପଟେ ଟେକ୍ନୋଲୋଜି ଏତେ ଆଗେଇ ଗଲାଣି ଯେ ପିଲାମାନଙ୍କ ପାଇଁ ଟେକ୍ନୋଲୋଜି ଏତେ ଆବଶ୍ୟକତା ହେଇଗଲାଣି ଯେ ପିଲାମାନେ ବିଭିନ୍ନ ପ୍ରକାର ଟେକ୍ନୋଲୋଜି ନେଇ ପାଠ ପଢ଼ିପାରିବେ। ଏବଂ ମୋଦିଜୀ କହିବା ଅନୁଯାୟୀ ଯେ କେବଳ ପାଠ ପଢ଼ିବା ହିଁ ଦରକାର ନାହିଁ, ତା ସହିତ କିଛି ନିଜର ସାରଙ୍ଗ, ନିଜର ପାରିଦର୍ଶିକା ଦେଖାଇବା ମଧ୍ୟ ଉଚିତ। ଯାହା ହେଉ, ଏହିପରି ଯୋଜନା କଲେ ନିଶ୍ଚିନ୍ତ ଦେଶ ଦିନେ ଭଲ ମଣିଷଟିଏ ତିଆରି କରିପାରିବ।